ବିଜେଡି ସାଂସଦ ଓ କର୍ମୀଙ୍କ ଚାଷୀ, ଗରିବ ଓ ମୟୂରଭଞ୍ଜ ପାଇଁ ବ୍ଲକ ଘେରାଉ। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆଜି ବିଶୋଇ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ନେତୃତ୍ୱରେ ବ୍ଲକ ସଭାପତି ଫାଗୁ ମାରାଣ୍ଡି, କ୍ଷୀରୋଦ ନନ୍ଦ, ଆରତୀ ମହାନ୍ତ, ଯୁବ ସଭାପତି ସୁନୀଲ କୁମାର ମହାପାତ୍ର, ଛାତ୍ର ସଭାପତି ସଚିନ୍ଦ୍ର ମହାନ୍ତ, ଛାତ୍ର ୱାର୍କିଂ ସଭାପତି ମୁକେଶ ପାତ୍ର, ଅଶୋକ ମହାପାତ୍ର, ସମସ୍ତ ପଞ୍ଚାୟତର ପଞ୍ଚାୟତ ବିଜେଡି ସଭାପତି ଓ ଏସ୍ଏସ୍ଜି ଗ୍ରୁପର ମା ଭଉଣୀ ସମେତ ଶତାଧିକ ବିଜେଡି ବରିଷ୍ଠ କର୍ମୀ ଓ ମହିଳା ନେତ୍ରୀ, ଯୁବ ବିଜେଡି ଉପସ୍ଥିତିରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ ଖାଉଟି କଲ୍ୟାଣ ଯୋଜନାରେ କାର୍ଡ ପିଛା 10 କିଲୋ ରାସନ ସାମଗ୍ରୀ ମିଳିବା ବାବଦରେ 5 କିଲୋ ମିଳିବା ନେଇ ଚାଷୀ ବିରୋଧୀ ଓ ରେଳ ବଜେଟରେ ମାଗଣା ନୀତିକୁ ବିରୋଧ କରି ବିଜେଡି ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା ଏବଂ ବିଡିଓଙ୍କ ଅନୁପସ୍ଥିତିରେ ଏ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପୁନର୍ବାର ସେହି ରାସନ ସାମଗ୍ରୀ ମିଳିବା ଉଦ୍ଦେଶ୍ୟରେ ଏକ ଲିଖିତ ଦରଖାସ୍ତ ପ୍ରଦାନ କରାଯାଇଥିଲା। ଯଦି କେନ୍ଦ୍ର ସରକାର ଏହି ଚାଉଳ ମାରଣା ନୀତି ଯଥାଶୀଘ୍ର ବନ୍ଦ ନ କରନ୍ତି, ତାହେଲେ ଗରିବଙ୍କ ପାଇଁ ଓ ମୟୂରଭଞ୍ଜବାସୀଙ୍କ ପାଇଁ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମୟୂରଭଞ୍ଜର ଲୋକପ୍ରିୟ ମହିଳା ସାଂସଦ ମମତା ମହାନ୍ତ ସୂଚନା ଦେଇଛନ୍ତି। ବିଷୟରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମହାନ୍ତ, ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ।
ଆଜିର ଏ ଆନ୍ଦୋଳନ କ'ଣ ପାଇଁ?
ଆଜି ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ କାଟି ଦିଆହେଇଛି 5 କେଜି, ସେଇ ପ୍ରତିବାଦରେ ଆଜି ବିଶୋଇ ବ୍ଲକଠାରେ ତାର ପ୍ରତିବାଦ ସଭା ଆୟୋଜନ ହେଇଥିଲା। ଏଠି ଏହି ସଭାରେ ଆମର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ଛାତ୍ର, ଯୁବ, ମହିଳା ଏବଂ ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ଯେଉଁ ସମସ୍ତ କେନ୍ଦ୍ର ସରକାର କହୁଥିଲେ ସମସ୍ତଙ୍କ ଖାଦ୍ୟ ଏବଂ ଚାଷୀର ଆୟକୁ ଦ୍ୱିଗୁଣ କରିବା ପାଇଁ ସବୁବେଳେ କହି ଆସିଛନ୍ତି, କିନ୍ତୁ ସେ କହୁଛନ୍ତି ଭାରତ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ, ରପ୍ତାନୀ କ୍ଷେତ୍ରରେ ପ୍ରଥମ, କିନ୍ତୁ ଏହା ଦେଖିବାକୁ ଗଲେ ଏହା ସବୁ ମିଛ। ସେ କହୁଛନ୍ତି ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ଯୋଜନା ମଧ୍ୟ କହୁଛନ୍ତି, କିନ୍ତୁ ଯେଉଁ 5 କେଜି ଚାଉଳ କାଟିକିନା ସେ ଗରିବ ଲୋକଙ୍କର ପେଟରେ ଲାତ ମାରିଛନ୍ତି, ତାହା ଆଜି ପ୍ରମାଣିତ କରୁଛି ଯେ କି ସେ ଆମର ସବୁବେଳେ ଓଡ଼ିଶାବାସୀଙ୍କୁ ଅଣଦେଖା କରି ଆସୁଛନ୍ତି। ଏଠି ଆମେ ଯେ କି ବିଜେପିର ଆମର ଅଛନ୍ତି ଏମ୍ପି ମାନେ, ସେମାନେ ଷଡ଼ଯନ୍ତ୍ର କରି ଓଡ଼ିଶାବାସୀଙ୍କୁ ସବୁବେଳେ ହଇରାଣ କରୁଛନ୍ତି ଏବଂ ତାଙ୍କର ଯେଉଁ ସବୁ ହକ୍ ଅଛି ସେସବୁ ଛଡ଼େଇ ନେଉଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଏଇ ବିଶୋଇ ବ୍ଲକଠାରେ କି ସାରା ମୟୂରଭଞ୍ଜରେ ବିକ୍ଷୋଭ କରିଛୁ, ସାରା ଓଡ଼ିଶାରେ ମଧ୍ୟ ତାର ପ୍ରତିବାଦ ସଭା କରୁଛୁ। ଏଇ ଲଢ଼େଇ ହେଲା ଆମର ଗରିବବାସୀଙ୍କ ପାଇଁ ଏବଂ ଏଇ ଲଢ଼େଇ ହେଲା ଗରିବଙ୍କର ଦାନା ପାଇଁ। ଧନ୍ୟବାଦ।
ଧନ୍ୟବାଦ।
ପରିଚୟଟା ଟିକେ କହିଲେ।
ମୋ ନାମ ଶୀତଳ କୁମାର ନନ୍ଦ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜି ବିଶୋଇ ବ୍ଲକ ଅଫିସ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଚାଉଳ କାଟିଦେବା ପ୍ରସଙ୍ଗକୁ ନେଇ ଆଜି ଆମର ବିକ୍ଷୋଭ ଆଉ ପ୍ରତିବାଦ। ବିଜୁ ଜନତା ଦଳର ସମସ୍ତ ଛାତ୍ର, ଯୁବ, ମହିଳା ସମସ୍ତେ ମିଶି ଆଜି ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଏକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ ଏବଂ ତତ୍ ସହିତ କେନ୍ଦ୍ର ସରକାରଙ୍କର ଧାନ କିଣାରେ ଟାଳଟୁଳ ନୀତି, ଉଷୁନା ଚାଉଳ, ବଳକା ଉଷୁନା ଚାଉଳ ନ ଉଠାଇବା ଓଡ଼ିଶା ରାଜ୍ୟରୁ, ଏହି ପ୍ରସଙ୍ଗରେ ଆମେ ଆଜି ବିଶୋଇ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ ପ୍ରତିବାଦ କରିଥିଲୁ। ଏହା ଯଦି ଆଗାମୀ 15 ଦିନ ଭିତରେ ଆମର ଦାବି ଯଦି ପୂରଣ ନ ହୁଏ, ପୁଣି ଆମେ ସେଇ ଗରିବଙ୍କର ହକ୍ର ଲଢ଼େଇ, କୃଷକଙ୍କର ହକ୍ର ଲଢ଼େଇ ପାଇଁ ପୁଣି ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଏ ହକ୍ର ଲଢ଼େଇ ନ ପାଇବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସଂଘର୍ଷକୁ ଜାରି ରଖିବ ଏବଂ ଏହି ଆନ୍ଦୋଳନକୁ ଆଗକୁ ତୀବ୍ରତର କରାଯିବ। ଧନ୍ୟବାଦ।